ନା ଆପଣଙ୍କୁ ୟାକୁ ପୋଡ଼ିବାର ଅଛି, ନା ହିଁ ଆପଣଙ୍କୁ ୟାକୁ ଓଭେନରେ ପକାଇବାର ଅଛି, ନା ହିଁ ଆପଣ ୟାକୁ ମଇଦାରେ କରିବାର ଅଛି। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଆଜିର ଏହି ନାନ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ନାନ୍ ବନେଇବା ପାଇଁ ପ୍ରଥମତଃ ମୁଁ ଏଠି ନେଇଯିବି ଅଟା, ଯେଉଁଟାକି ଆମେ ନର୍ମାଲ୍ ରୁଟି କରିଥାଉ। ତ 1.5 କପ୍ ମୁଁ ଅଟାକୁ ନେଇଯାଇଛି। 1.5 କପ୍ ଅଟାରେ ଏବେ ମୁଁ ଆଡ଼୍ କରିନେବି ଅଳ୍ପ ଟିକେ ଲୁଣ, ତା ସହିତ ଏଥିରେ ଦେଇଦେବି 1 ଟି ସ୍ପୁନ୍ ଯେତିକି ବେକିଂ ପାଉଡ଼ର, ଆଉ ତା ସହିତ ଅଳ୍ପ ଟିକେ ଲେମ୍ବୁର ରସ, ମାନେ 2ଟା ଲେମ୍ବୁର ରସକୁ ମୁଁ ଏଠି ଚିପୁଡ଼ିକି ଭଲ ଭାବରେ ନେଇଯାଇଛି। ଆଉ ତାପରେ 2 ଚାମଚ ଯେତିକି ତେଲ ଆମେ ଦେଇଦେବା ଏଥିରେ। ଦେଇସାରିବା ପରେ ଆମେ ଏସବୁକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ଆମେ ଏହାର ଗୋଟେ ଡୋକୁ ବନେଇ ନେବା, ଯେମିତି ଆମେ ରୁଟି ବନେଇଲା ଟାଇମ୍ରେ ବନାଉଛେ, ବାସ୍ ତାଠୁ ଆଉ ଟିକେ ହାର୍ଡ଼ do ଆମେ ବନେଇ ନେବା। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, ମୋତେ ନା ଏଠି 1.5 କପ୍ ମୁଁ ଅଟା ନେଇଥିଲି, 1.5 କପ୍ରୁ ଜଷ୍ଟ ମୋତେ ଅଳ୍ପ ଟିକେ ମୋର ପାଣି ବି ବଞ୍ଚିଗଲା। ତ ଏଠି ଆପଣ ଦେଖିପାରୁଥିବେ, ଏହିପରି ଭାବରେ ଏତିକି କନସିଷ୍ଟେନ୍ସିରେ ଆମେ ଅଟାକୁ ବନେଇକି ଏଠି ରେଡ଼ି କରିନେବା। ତ ଏଠି ଏବେ ଆମର ଅଟା ଡୋ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ୟାକୁ କଭର୍ କରିକି ରଖିନେବା 10 ମିନିଟ୍ ପାଇଁ। ତା ଭିତରେ ରସୁଣ ଫସୁଣ କଟାକଟି କରିସାରିକି ଆମେ ୟାର କଭର୍କୁ ହଟେଇବା। ତ କଭର୍କୁ ହଟେଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆମର ଏଇ ଡୋଟା ବହୁତ ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଆପଣ ନିଜେ ଦେଖିପାରିବେ ୟା ଭିତରେ ଏଇଟା କେମିତି ଜାଲି ମାନେ ଏକଦମ ଜାଲିଦାର ବନିଛି। ବାସ୍, ବିନା ଦହିରେ ବି ଆମେ ୟାକୁ ବନେଇଛେ। ତ ଆମେ ୟାକୁ ଏଇଭଳି ଭାବରେ ଏମିତି ଡିଭାଇଡ଼ କରିନେବା। ତ ଡିଭାଇଡ଼ କରିସାରିବା ପରେ ଏଠି ଆମେ ୟାକୁ ଏମିତି ଗୁଳା କରିକି ସବୁଯାକ ଡୋକୁ ରଖିନେବା। ତ ଏଠି ମୁଁ ଗୋଟେ ଡୋକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ନା କେତେ ବହୁତ ବଢ଼ିଆ ସେ ଜାଲିଦାର ହେଇଛି। ଦେଖନ୍ତୁ, ନର୍ମାଲ୍ ଅଟା ଥୋଡ଼ି ନା ଏମିତି ଜାଲିଦାର ହୁଏ। ତ ଆମେ ଯେହେତୁ ଏଥିରେ ସୋଢ଼ା ଆଉ ତା ସହିତ ଲେମ୍ବୁ ପକାଇଥିଲେ, ତ ସେଇଟା ଦହିର ଆଉ ଇଷ୍ଟର କାମ କରିଛି। ତ ଏବେ ଆମେ ଏସବୁକୁ ରଖିନେବା ବାଉଲ୍ ଭିତରେ। ତାପରେ ଗୋଟେ ଡୋକୁ ନେଇକି ଏହିପରି ଭାବରେ ଏମିତି ଆମେ ଗୋଲ କରିକି ହାତରେ ତାକୁ ଆମେ ବେଲି ନେବା। ମନେ ରଖିବେ, ଅଟା ଅଳ୍ପ ଟିକେ ଦେଇକି ଆପଣ ୟାକୁ ବେଲିବେ। ଆଉ ବେଲିଲା ସମୟରେ ଆପଣ ଯେମିତି ରୁଟି ବେଲୁଛନ୍ତି ନା, ସେଇଭଳିଆ ନ ବେଲିକି ଆଉ ଜଷ୍ଟ ଟିକେ ଆପଣ ୟାକୁ ମୋଟା କରିକି ଟିକେ ବେଲିବେ। ତାପରେ ୟା ଉପରେ ଆମେ ଦେଇଦେବା କଟା ହୋଇ ରଖିଥିବା ରସୁଣକୁ, ତା ଉପରେ ଦେଇଦେବା କସୁରୀ ମେଥି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ବି ଆପଣ ଏଥିରେ ଦେଇପାରନ୍ତି। ତ ତାପରେ ହାଲକା ହାତରେ ବାସ୍ ଏମିତି ଟିକିଏ ଆପଣ ଖାଲି ଟିକେ ଚଲେଇ ନିଅନ୍ତୁ ୟାକୁ, କାହିଁକିନା ଏଇଟା ଯେହେତୁ ଚିପକି ଯିବ ସେଥିରେ, ତ ସେଇଥିପାଇଁ ଆପଣ ଜଷ୍ଟ ହାଲକା ହାତରେ ଟିକେ ଚଲେଇ ନିଅନ୍ତୁ। ତ ଏଠି ଦେଖନ୍ତୁ, ଆମର ଗୋଟେ ନାନ୍ ବନିକି ରେଡ଼ି ହେଇଗଲା। ନାନ୍ର ପରଟା ଏଠି ରେଡ଼ି। ତ ଏବେ ଆମେ ୟାକୁ ପ୍ଲେଟ୍ରେ ରଖିଦେବା। ଏହିପରି ଭାବରେ ସବୁ ନାନ୍କୁ ଆମେ ବନେଇକି ତିଆରି କରିନେବା। ତ ତାପରେ ଏଠି ପ୍ୟାନ୍କୁ, ମାନେ ତାୱାକୁ ମୁଁ ହିଟ୍ କରିଦେଇଥିଲି। ଜୋରସେ ହିଟ୍ ହେଇସାରିବା ପରେ ମୁଁ ୟାକୁ ପକେଇଲି। ଆଉ ତାପରେ ଏଇଟା ଗୋଟେ ପଟ ସାଇଡ଼୍ କୁକ୍ ଭଲସେ ହେଇସାରିବା ପରେ ଆମେ ୟାକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ୟା ଉପରେ ମୁଁ ବଟର୍ ଦେଇଦେବି। ଆପଣ ଚାହିଁଲେ ତେଲ ଦେଇପାରନ୍ତି, ଘିଅ ବି ଦେଇପାରନ୍ତି। ମୁଁ ଏଇଭଳି ଭାବରେ ବଟର୍କୁ ଏଥିରେ ଲଗେଇ ସାରିବା ପରେ ୟାକୁ ମୁଁ ପୁଣି ଥରେ ଓଲଟେଇ ନେବି। ତ ଦୁସରି ସାଇଡ଼୍ ବି ଅଛି, ମାନେ ଭଲ ଭାବରେ କୁକ୍ ହେଇଗଲାଣି। ତ ୟା ଉପରେ ବି ମୁଁ ଭଲ ଭାବରେ ବଟର୍କୁ ଦେଇଦେବି। ଆଉ ତାପରେ ୟାକୁ ମୁଁ ପୁଣି ଥରେ ଓଲଟେଇ ନେବି। ତ ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି, ଦୁଇ ପଟ ସାଇଡ଼୍ ଏବେ କୁକ୍ ହେଇକି ରେଡ଼ି। ତ ଏଠି ଆମର ଦେଖନ୍ତୁ, ଗୋଟେ ନାନ୍ କମ୍ପ୍ଲିଟ୍। ତ ଆମେ ଦୁସରା ନାନ୍କୁ ବି ଏଇଭଳି ଭାବରେ ହିଁ ବନେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କୁକ୍ ହେଲା ପରେ ଆପଣ ମେଲ୍ଟେଡ଼ ବଟର୍ କିମ୍ବା ଘି କିମ୍ବା ତେଲ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଦେଇଦିଅନ୍ତୁ। ଆଉ ତାପରେ ପୁଣି ଥରେ ଓଲଟେଇକି ପୁଣି ଥରେ ଏଥିରେ ଦେଇଦିଅନ୍ତୁ ତେଲ କିମ୍ବା ଘିଅ। ତ ତାପରେ ଏଠି ଆମର ବର୍ତ୍ତମାନ ନାନ୍ ବନିକି ରେଡ଼ି। ଆଜିର ରେସିପିଟି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଏହାକୁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।